ଏଭ୍ରିୱାନ୍, ଆଜି ରଜ ସଂକ୍ରାନ୍ତି। ତ ଆଜିର ପ୍ଲାନ୍ ହେଇଛି ନେମାଳ ବଟ। ଇଏ ହେଲା ମୋ ଭାଣିଜୀ ଚିକି ମିକି। ସମସ୍ତେ ବାହାରିବୁ ନେମାଳ। ତ ଆଜିର ବ୍ଲଗ୍ ହେବ ନେମାଳ ବ୍ଲଗ୍, ରଜ ସଂକ୍ରାନ୍ତି। Happy Raja Sankranti all of you. ରଜ ସଂକ୍ରାନ୍ତିରେ ଦେଖ, ଏମାନେ ସବୁ ଯିବେ ଆଜି ଆମ ସାଙ୍ଗରେ। କୋଇ ମିଲ୍ ଗୟାର ଯାଦୁ କିଏ ଦେଖିବ? ଏକା ଦେଖ, କୋଇ ମିଲ୍ ଗୟାର ଯାଦୁ। ଏଇଠି କୋଇ ମିଲ୍ ଗୟାର ଯାଦୁ, ଯାଦୁ ଯା।
ହ୍ୟାଲୋ।
ଇଏ ଯାଦୁର ଭଉଣୀ।
ହ୍ୟାଲୋ।
ହଁ, ଏଇପଟେ ଯିବା, ଏଇପଟେ। କୁହ, କୁହ, ଷ୍ଟାର୍ଟ କର। ଏବେ ଆମେ ବାହାରିବୁ। ତୁ ଏଥିରେ ଯିବୁ? ହଉ। ଆରେ, ପୁଅକୁ ଛାଡ଼ିଦେଲନି ଆମ ପାଖକୁ। ହଉ ବ।
ନେମାଳ ବାହାରିଲୁ ଆମେ।
ହଁ।
ନେମାଳ ଯାତ୍ରା।
ଆରମ୍ଭ ହେଲା।
ବସିଲୁ।
ପ୍ରବଳ ଖରା ହଉଛି ନା? ଯାତ୍ରା ବି ହଉଛି ଏଠି।
ଏ ଶନି ମନ୍ଦିର ପାଖେ ଯିବେ କଣ? ଏଇଟା ଆମ ଯୋଉ ପ୍ରଥମ ଯାଉଛି ନେମାଳ। ତମେ ଯାଇଛ ଆଗରୁ କେବେ?
ନା।
ଯାଇଥିଲୁ? କଣ ପାଇଁ? ଆରେ, ଏଇଟା ନେମାଳ ନୁହଁ।
ଗୋରେଖନାଥ।
देखो इस आदमी को।
Hello guys.
जो गोरखनाथ को नेमाल बोल रहा है। ସମୁଦ୍ର ଏରିଆ ହେଇଥାନ୍ତା କି?
देखो इस पागल को, नेमाल को सब पूरी समझ रहा है।
ମ୍ୟାଡ଼ାମଙ୍କର କାଜଲ ଲିଭି ଯାଇଛି, ମନ ଦୁଃଖ।
ନା, ମାନେ ମନ ଦୁଃଖ ନାହିଁ, ତାଠୁ ବଡ଼ ମନ ଦୁଃଖ ଅଛି ତମ ତାଙ୍କର।
ମୋ ଦାନ୍ତର କଣ ହେଇଛି? ମୋ ଦାନ୍ତ
ଦାନ୍ତ ପୁରା ହଳଦିଆ ହେଇଯାଇଛି।
ମୁଁ ତ ଆଇସ୍କ୍ରିମ୍ ଖାଇନି, ହଳଦିଆ କେମିତି ହେଲା?
ହଳଦୀ ଖାଇଦବ ତତେ, ମୁଁ କାଜଲ ଲିଭିଗଲା।
ଆପଣ କାଜଲ ଆଉ ଟୋଟାଲ ନାହିଁ।
ପହଞ୍ଚିନି, ଆଉ କିଛି ବାଟରେ।
ଦେଖେ, ପଛପଟେ ବିଜୁ ପଟ୍ଟନାୟକ କହୁଛି ନେମାଳ ଏପଟେ। ଦେଖେନାହାନ୍ତି, ନେମାଳ ଏପଟେ ଏମିତି କହୁଛି। ବିଜୁ ପଟ୍ଟନାୟକ ଆମକୁ ରାସ୍ତା ଦେଖେଇଲେ।
ଆମେ ଦୁବାଇ ସମୁଦ୍ରରେ ପହଞ୍ଚି ଯାଇଛୁ, କିନ୍ତୁ ପାଣି ନାହିଁ। କଣ ହେଲା?
ଭାଇ, ଗୋଟେ ପାନ ଦିଅ।
ପ୍ରବଳ ଖୁସି।
ବସ ଜଲ୍ଦି।
ଏଇଟା ଆମର ପ୍ରବଳ ଖୁସି।
ଏଇଟା ରଜ ପାନ, ରଜ ପାନ।
ଆଜିର ପ୍ରଥମ ରଜ ପାନ ଭାଇଙ୍କର।
ଲଗଉଛ ଝିଅ ଖାଲି ମାସ ଦେ ଓଢ଼ଣୀ ଦେ ତାକୁ। ଧଳା ଗଞ୍ଜା ପିନ୍ଧିକି ଆଇଲି। ତୁମର ଅଛି ଦଉନୁ। ସିଲ୍ ଖୋଲିକି ନୂଆ ଗଞ୍ଜି ପିନ୍ଧିକି ଆଇଲି। ମୁଁ ପିଠିରେ ଦେଖିଲୁ ଗଜି ନାଲି କରିଛି।
ଲିପଷ୍ଟିକ୍ ଲଗେଇ ନାଲି କରିଦେଇଛି ଏଇ ଦୁଷ୍ଟ।
ରଜରେ ମୁଁ 8,500 ଟଙ୍କା ଦେଇକି ଗଞ୍ଜିଟେ କିଣିଲି।
ତାକୁ ବି ନଷ୍ଟ କରିଦେଲା।
2 ଟଙ୍କିଆ ଲିପଷ୍ଟିକ୍ ଅସନା କରିଦେଲା।
ଦିନେ ବି ତାକୁ ପିନ୍ଧିବାକୁ ଇଏ କରିଦେଇଥିଲା ନାଇଁ। ଛପରି ବୟସ ଯିଏକି DSLR photo. DSLR ଖାଲି ଉଠୁଛି ଏପଟ ସାଇଡରେ DSLR।
ଦେଖାଉଛନ୍ତି ମୋର ଚୋର ଭଳିଆ। DSLR photo ମାରିଲା ପରେ ଜଳି ଯାଉଛନ୍ତି।
ମାସ୍କକୁ ବି ଲିପଷ୍ଟିକ୍।
ମାସ୍କ ପିନ୍ଧିଲା ନା ନାଇଁ?
ହଉନି।
ହଉନାହିଁ।
ମୁହଁରେ ସେମିତି ମାରିକି ବସ। ହଉନି, ଟାଣିକି କାନରେ ଗୁଡ଼େଇ ଦେଇଦେବ।
ଗାଧେଇବାକୁ ଇଚ୍ଛା ହଉଛି ସତ କଥା, ପାଣି ଦେଖିଲା ବେଳକୁ ଗାଧେଇବାକୁ। ରତନଗଡ଼ ଜଙ୍ଗଲ।
କୋଉଟା ଏଇଟା ନା?
ନା।
ରତନଗଡ଼ ଜଙ୍ଗଲଟା ଆମ ଜଗତସିଂହପୁର ପଟେ।
ହଁ, ଆରେ ଏଇଟା ସେଇଭଳିଆ ହେଇଛି, ବଡ଼ ଗଛ ଲଗେଇଛନ୍ତି।
ବଡ଼ ଜଙ୍ଗଲ ନା ଛୋଟ ଜଙ୍ଗଲ? ମୁଁ ଯାଇନି କେବେ।
ଆଁ?
ମୁଁ ଯାଇନି କେବେ। ବଡ଼ ଜଙ୍ଗଲ ଛୋଟ ଜଙ୍ଗଲ?
ରତନଗଡ଼ଟା ବଡ଼।
ହାତୀ ଫାତି ଅଛି ତା ଭିତରେ?
ପଶୁ ଅଛନ୍ତି ନାଇଁ କହିପାରିବିନି। ଗାଈ
କାଲି ଅଫ୍
ଆଁ?
କାଲି ଅଫ୍ ଛଅ ମାଇଲା ଦିଟା, ସିଏ ବି ପବନରେ ଟାଣି ହେଇକି ଛଅ ହେଲା। କାହିଁ ପବନଟା ସେପଟେ ଦଉଥିଲା।
ହଁ, ତାପରେ ପବନଟା ଘୁରିଲା।
ମାସ୍କ ସହିତ ତମେ ନଈ ପଡ଼ିଲେ ନାଉଛ, ମୁଁ ତମ ନାଁ ଦେବି।
ଲିପଷ୍ଟିକ୍ ଲଗେଇକି ଆସିକି ସମସ୍ତଙ୍କ ଗଞ୍ଜି ସାର୍ଟ ଲଗଉଛନ୍ତି।
ଏମାନଙ୍କର କାହିଁ ଧଳା ସାର୍ଟ।
ହରମାଇନି ବାସନ ନା କଣ ଗୌତମ? ଦେଖାଯାଉ ଆଜି ନେମାଳ ଯାଇକି କଣ କରୁଛନ୍ତି।
ଯଦି ଆଉ
ମୁଁ କିନ୍ତୁ ବଇଛି, ମୁଣ୍ଡ ବୁଲିବାକୁ ପଡ଼ିବ।
କାଇଁ?
ରଜର ଦୋଳି, ଯୋଉଟା କି ଆମ ଗାଁରେ ଲଗା ହେଇଛି।
ଗାଇସ୍, ଦେଖ, ଗୋଟେ ମାମୁଁ ମୋ ପାଇଁ ଗୋଟେ ଦୋଳି ଲଗଉନାହାନ୍ତି। ଦେଖ, ଧନ୍ୟ ଏଇ ମାମୁଁ।
ଛି ଛି ଛି।
ଲଜ୍ଜା।
ଛି ଛି, ଲଜ୍ଜା ହିଁ ଲଜ୍ଜା ଏ ମାମୁଁ।
ଭୁଲ ରୋଡ ଆମେ ପଳେଇଛୁ।
କୋଉପଟେ?
ଚାଲ ଏ।
ସେଇପଟେ ପଳେଇଥିଲେ ଡାଇରେକ୍ଟ ନଈବନ୍ଧ ବାହାରି ସେଠୁ କରିଛୁ। ସେଦିନ ଦହି ପାଣି ଦଉଥିଲେ।
ରଜରେ ଛୁଆମାନଙ୍କ ମସ୍ତି।
ମତେ କଣ ଦଉଛ ଶଙ୍କର ମାମୁଁ?
ବିଚାରି ଲିପଷ୍ଟିକ୍ ସବୁ ସରିଗଲାଣି ତାଙ୍କର।
ପୁରା ତିନିଟା ଲିପଷ୍ଟିକ୍ ଏକା ସାଙ୍ଗେ ଲଗେଇକି ଆସିଛି।
ତିନି ପ୍ରକାର କଲର କରିବ।
ତିନି ପ୍ରକାର କଲର ପୁରା ଗୋଟେ ଓଠରେ ଲଗେଇକି ଆସିଛି।
ହଁ, ମୁଁ ଖାଲି ଓହ୍ଲେଇକି ଦେଖେ, ତାପରେ ତତେ କେମିତି ରଙ୍ଗୀନ କରୁଛି।
ଆମକୁ ଚଲଉଛନ୍ତି, ବିଚାରି ଯିଏ ଚାଲୁଛନ୍ତି, ଝାଳ ଲିପଷ୍ଟିକ୍ ସବୁ ବୋହି ପଡୁଛି ତାଙ୍କର।
ଗଧ ଖୋଡ଼ିକା।
ଏ ଯୋଉ ଚାଲି ଚାଲି ଯିବେ, ତାଙ୍କ ମାନସିକ ଅଛି।
ସେ ମତେ ଚିଡଉଛନ୍ତି।
ଆମେ ନେମାଳ ମଠ ପାଖାପାଖି ହେଇଗଲୁଣି। ଭଲସେ ତ ଜାଣିନୁ କୋଉଠି, ତଥାପି ଲୋକଙ୍କୁ ଦେଖି ଲାଗୁଛି ଆମେ ପାଖାପାଖି ହେଇଗଲୁଣି।
ଜାଣିଛ ଗାଇସ୍, ୟାଙ୍କର ନା ପାଟି ବକ୍ ବକ୍ ହବା ସରିବନି। ଇଏ ଏମିତିଆ ଲୋକ।
ବଡ଼ହଂସ ଅଚ୍ୟୁତାନନ୍ଦ ସରକାରୀ ବିଦ୍ୟାଳୟ। କେତେ ଅସୁବିଧାର ସମ୍ମୁଖୀନ କଲା ପରେ ଆମେ ପହଞ୍ଚିବା ପାଖାପାଖି ହେଲୁଣି। ଦେଖାଯାଉ। ଏଠି କଣ ସାପ ଫାପ ଥିବେ? ଆଁ?
କଣ ଜଙ୍ଗଲଟା?
ଗୋରେଖନାଥରେ ଯେମିତି ନୁହଁ କି?
ହଁ।
ନକଲି ସାପ?
ନା ନା, ପ୍ଲାଷ୍ଟିକ। ପ୍ରବଳ ଭିଡ଼। ବଡ଼ ହାତୀ, ଛାତ ଉପରେ ହାତୀ ଚଲେଇ ଦେଇଛନ୍ତି।
ରାତିରେ ଏଠି ଯାତ୍ରା ହବ।
ଫାଇନାଲି ଆମେ ପହଞ୍ଚିଗଲୁ। ପ୍ରବଳ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ଆସି ନେମାଳ ବଟରେ। ବହୁତ ଭିଡ଼, ରାସ୍ତା ଜାଣିନଥିଲୁ, ବୁଲି ବୁଲିକି ଆସିଲୁ। ଏଇଟା ସବୁ ଠିଆ ହେଇଯାଇଛି ଉଡ଼ିକିନି।
ମୁଁ ଘରୁ କଳା ଧଳା ବାହାରିଥିଲି, କଳା ହେଇଗଲି, ପ୍ରବଳ ଖରା। ଦେଖନ୍ତୁ, ବିଚରା ନାଲିଆ ପଡ଼ିଯାଇଛି ଏତେ ଲିପଷ୍ଟିକ୍ ଲଗେଇକି।
ସେ ଲିପଷ୍ଟିକ୍ ଲଗେଇକି ନାଲିଆ ହେଇଛି, ଆମେ ରଜପାନ ଖାଇକି ଦାନ୍ତ ନାଲି।
ପ୍ରବଳ ଭିଡ଼।
ମୋ କାଜଲ ବି ଅଛି ମୋ ସାଙ୍ଗରେ।
ଇଏ ହେଲା ଶ୍ରୀ ଶ୍ରୀ ଅଚ୍ୟୁତଙ୍କ ବଟ, ନେମାଳ ବଟ। ଏ ଅଚ୍ୟୁତାନନ୍ଦ ହେଲେ ଯିଏକି ମାଳିକା ଲେଖିଥିଲେ, ଭବିଷ୍ୟତ ମାଳିକା।
ସୁଟିଂ କରିବାକୁ ଯାଇଛୁ ନା ପୂଜା କରିବାକୁ ଯାଇଛୁ?
ଠାକୁରଙ୍କୁ କଣ ମାଗିଲ କଣ?
କିଛି ମାଗିନି। ଆଗ ଜଲ୍ଦି ଆସ, ଖାଇବା ସରିଯିବ। ବର୍ତ୍ତମାନ ଆମେ ନେମାଳରେ ଦେଖ, ଆଙ୍କର ଫଟୋ ସେସନ୍ ଚାଲିଛି। ଏ ହେଲା ବଟବୃକ୍ଷ। ଲୋକମାନଙ୍କର ମାନସିକ ଯେଉଁମାନଙ୍କର ଥାଏ, ସେମାନେ ଏଠି ବାନ୍ଧନ୍ତି। ସାଲୁକନା, ଗୁଆ, ଶଙ୍ଖା। ଦେଖ, ଏ ମାମୁଁ ଭଣଜା କୋବା କୋବି ହେଉଛନ୍ତି।
କଣ ହେଲା ଆର?
ବର୍ତ୍ତମାନ ଆମର ସରିଲା ବୁଲାବୁଲି, ଆମେ ବାହାରିବୁ ଏବେ। ଇଏ ହେଲା ନନ୍ଦୁଲ। ହଁ।
ରାତିରେ ମେଳା ହୁଏ।
ମେଳା, ଯାତ୍ରା, ଲୋକଙ୍କ ଯାତ୍ରା ଦେଖିବାକୁ।
ଆଇସ୍କ୍ରିମ୍ ବାଲା ଆସୁଛି, ବହୁତ ଠକ।
ତାକୁ ଆଇସ୍କ୍ରିମ୍ ଖାଇବା ଠକି ଦେଇଛନ୍ତି। ତାଙ୍କୁ କଳା ଆଇସ୍କ୍ରିମ୍ କହିକି ଧଳା ଆଇସ୍କ୍ରିମ୍ ଦେଇ ଦେଇଛନ୍ତି। ତାଙ୍କର ପ୍ରବଳ ମନ ଦୁଃଖ।
ବିଲକୁଲ ବି ମିଠା ନୁହଁ।
ତାଙ୍କୁ ମିଠା ବି ଲାଗୁନି ଆଇସ୍କ୍ରିମ୍, ତାଙ୍କୁ ଚିନି ପକେଇବାକୁ ଦେବାକୁ ପଡ଼ିବ। ଆପଣ ଚିନି ପକେଇବେ କି ଆପଣଙ୍କ ଆଇସ୍କ୍ରିମ୍ରେ? ଭଲ ଲାଗୁଛି? ଏବେ କହୁଥିଲେ ଭଲ ଲାଗୁନି। ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ କିଛି କହିବେ? କିଛି କହିବେ?
ଏଠି କଣ ଲେଖା ହେଇଛି?
ଯିଏ କ୍ୟାମେରା ମ୍ୟାନ କଥା କହୁଛି ନା, ସେ ହଉଛି ସବୁଠୁ ବଡ଼ ମେଣ୍ଟାଲ।
ତାଙ୍କ ଲିପଷ୍ଟିକ୍ ବି ଲିଭି ଗଲାଣି।
ଭଲ ହେଇଛି।
ମନ୍ଦିରରେ ବୁଲା ସଇଲା, ଆମେ ବାହାରିଲୁ।
ବର୍ତ୍ତମାନ ବାହାରିଲୁ ନେମାଳରୁ।
ଘରକୁ।
କାଲି ପୁଣି ଥରେ।
ପୂଜା ସରିଲା।
ଚାଲ।
ଲକ୍ଷ୍ମୀ। ମୁଁ ତ କିଛି କହୁଛି ଲିଭିନି।
କୁହ।
ଏପଟେ ପଳେଇବା କି? ଗୋଟାଏ ତ ବାଟ, ଜାଣିବୁ।
ଆମ ଫ୍ୟାନ୍ ମାନେ ୟୁଟ୍ୟୁବର ଦେଖା ହେଇଯାଇଛନ୍ତି ଆଜି। ବହୁତ ବଡ଼ ଫ୍ୟାନ୍, ଅଟୋଗ୍ରାଫ ନେବେ ବୋଲି ଆଗରେ ରହିବେ।
ଦେଖ, ଇଏ ସବୁଠାରୁ ବଡ଼ ପାଗଳ। ଇଏ ବସି
କୁଆଡ଼ୁ କାହିଁ ଦେଖିବି? ସମସ୍ତଙ୍କର ଜେଜ। ଫ୍ୟାନ୍ ମାନେ ପଳେଇଲେ।
ସାଡ଼କୁ ପଳେଇଲା।
ହବନି, ତଳକୁ ଟିକେ ଦେଲ ନାଇଁ।
ରଘୁନାଥପୁର ପୋଲ।
ଘୋଡ଼ାରୁ ଓହ୍ଲେଇଲା ଭଳିଆ ଓହ୍ଲଉଛୁ ତୁ। ପହଞ୍ଚିଗଲୁ ଘରେ, ନେମାଳ ଯାତ୍ରା ଶେଷ।
ହ୍ୟାଲୋ ଗାଇସ୍, ମୁଁ ଏବେ ସେ ନେମାଳ ଯାତ୍ରାରୁ ଯେତେବେଳେ ଓହ୍ଲେଇଲି, ମୋତେ ଏବେ ବହୁତ ଟାୟାର୍ଡ ଲାଗିଲା। ମୁଁ ଯିବି ଏକାଥରକେ ଶୋଇବି।